ରାଜ୍ୟରେ କୃଷିର ବିକାଶ ପାଇଁ ଓଡ଼ିଶା ସରକାର ପାଇଛନ୍ତି ପୁରସ୍କାର। ଚାଷୀଙ୍କୁ ଦେଖାଉଛନ୍ତି ଅନେକ ରଙ୍ଗୀନ ସ୍ୱପ୍ନ। ଢୋଲ ଭିତରେ ମୂଷା ପଶିଲା ପରି କେନ୍ଦୁଝର ଜିଲ୍ଲା କୃଷି ଉଦ୍ୟାନ ବିଭାଗର ମିଥ୍ୟା କାଗଜପତ୍ରରେ ଲକ୍ଷାଧିକ ଟଙ୍କା ହଡପ କରିଥିବା ଗୁମର ଫିଟିବାରେ ଲାଗିଛି। ଚାଷୀଙ୍କ ଅଜ୍ଞାତରେ ଲକ୍ଷାଧିକ ଟଙ୍କା ହେରଫେର ହୋଇଛି।
କେନ୍ଦୁଝର ଜିଲ୍ଲାରେ ଉଦ୍ୟାନ କୃଷି ବିଭାଗରେ ଦୁର୍ନୀତି ଅଭିଯୋଗ। ଜିଲ୍ଲାର 13ଟି ବ୍ଲକ ମଧ୍ୟରୁ ତେଲକୋଇ, ସଦର ଓ ପାଟଣା ବ୍ଲକରେ ଦୁର୍ନୀତିର ଅଭିଯୋଗ ଆସିଛି। ବାସ୍ତବ ଚିତ୍ର ପରଖିବା ପାଇଁ ଆମେ ପହଞ୍ଚିଥିଲୁ ତେଲକୋଇ ବ୍ଲକର ଧନୁର୍ଜୟପୁର ଗାଁରେ। ଦେଖନ୍ତୁ ଏହି ଆମ୍ବ ବଗିଚାକୁ। 20 ବର୍ଷ ତଳେ ଲାଗିଥିଲା ଗଛ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଏହି ବଗିଚାରେ ଇଞ୍ଚେ ମାଟି ମଧ୍ୟ ଖୋଳାଯାଇ ନାହିଁ। କିନ୍ତୁ ଉଦ୍ୟାନ ବିଭାଗର କାଗଜପତ୍ର କହୁଛି ଚାଷୀଙ୍କୁ ଅମୃତଭଣ୍ଡା, ଗୋଲାପ, ପିଜୁଳି, ବିଲାତି ଏବଂ ମଞ୍ଜି ଓ ସାର ଦିଆଯାଇଛି। କେବଳ ଏତିକି ନୁହେଁ, ଚାଷୀଙ୍କୁ ତାଲିମ ପାଇଁ ଅନ୍ୟ ସ୍ଥାନକୁ ମଧ୍ୟ ନିଆଯାଇଛି। କିନ୍ତୁ ଚାଷୀମାନେ ଏ ସମ୍ପର୍କରେ କୌଣସି ଗନ୍ଧ ବାସ୍ନା ମଧ୍ୟ ପାଇନଥିବା କହିଛନ୍ତି।
ଏଟା ଯେଉଁ 60 ଡିସିମିଲରେ 60 ଗଛ ଦେଖେଇଛି ଆଜ୍ଞା, ମୁଁ କୌଣସି ଗଛ ପାଇନାହିଁ। ଏଇ ପିଜୁଳି ଗଛ ନାହିଁ ନା ଅମୃତଭଣ୍ଡା ଗଛ ନାହିଁ, ପଲିଥିନ୍ ନାହିଁ, ସାର ନାହିଁ, ଟ୍ରେନିଂ ବି ଯାଇନୁ ଆମେ, ଏ ବାବଦରେ କୌଣସି କିଛି ଜାଣିନୁ। ଏଇଟା ଉଦ୍ୟାନ ବିଭାଗ ତରଫରୁ ବାହାରିଛି ଯେ ତୁମ ନାଁରେ ଏତେ ଗଛ ଅଛି, ତୁମେ ପଇସା ପାଇଛ ବୋଲି, କିନ୍ତୁ ଆମେ କିଛି ପାଇନାହୁଁ।
2013-14 ଆର୍ଥିକ ବର୍ଷରେ ତେଲକୋଇ ବ୍ଲକର 137 ଜଣ ଚାଷୀଙ୍କ ନାମକୁ ଜାଲିଆତି କରାଯାଇ ସବସିଡି ଅର୍ଥକୁ ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। ପ୍ରତି ଆର୍ଥିକ ବର୍ଷରେ ଏହି ଚାଷୀଙ୍କ ନାମକୁ ସମନ୍ୱିତ ରୋଗପୋକ, ସାର ପରିଚାଳନା ଓ ଫଳ ବଗିଚା ପୁନରୁଦ୍ଧାର ଯୋଜନାରେ ବାରମ୍ବାର ବ୍ୟବହାର କରାଯାଇଛି। ନବନିର୍ମାଣ କୃଷକ ସଂଗଠନ ଆରଟିଆଇରେ ଏହି ତଥ୍ୟ ହାସଲ କରିଥିଲା। ଦୁର୍ନୀତିର ପ୍ରତିବାଦରେ ଶହ ଶହ ଚାଷୀ ଜିଲ୍ଲା ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ କାର୍ଯ୍ୟାଳୟ ଘେରାଉ କରିଥିଲେ, କିନ୍ତୁ ଫଳ ଶୂନ। ସେପଟେ ଜିଲ୍ଲାପାଳ କହିଛନ୍ତି, ତଦନ୍ତ ଚାଲିଛି, ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପିଜୁଳି ଚାରା, ଅମୃତଭଣ୍ଡା ଏମିତି ଆଉ ପଲିଥିନ୍ ଏମିତି 4-5ଟା ଆଇଟମରେ ହେରଫେର ହେଇଛି। ତେଣୁ ସେଇଟା କେବଳ ତେଲକୋଇ ବ୍ଲକ ନୁହଁ, ଆମେ ଯାହା କାଗଜପତ୍ରରୁ ଦେଖିଲୁ ଆପଣଙ୍କର ଜିଲ୍ଲା ସାରାରେ ସେଇଭଳିଆ 13ଟା ଯାକ ବ୍ଲକରେ ସେଇଭଳିଆ ଦୁର୍ନୀତି ହେଇଛି। ଅଫିସରମାନେ କାଗଜପତ୍ରରେ ଶୋ କରିକିରି ଲକ୍ଷ ଲକ୍ଷ ଟଙ୍କା ସେମାନେ ହଡ଼ପ କରିଛନ୍ତି।
ମୋ ପାଖରେ ଯାହା ଖବର, ଆମର ଡାଇରେକ୍ଟର ହର୍ଟିକଲଚର ତରଫରୁ 3 ଜଣିଆ ଟେକ୍ନିକାଲ ଟିମ୍ ଆସିଥିଲେ 2 ଦିନ ତଳେ। ସେ ବିଭିନ୍ନ ଅଞ୍ଚଳ ବୁଲିକିରି ଯାଇଛନ୍ତି। ଯାହା ଆମେ ଟିମ୍ ପାଇଲା ପରେ, ତାର ରିପୋର୍ଟ ପାଇଲା ପରେ ନିଶ୍ଚିତ ଭାବରେ ଯିଏ ସମ୍ପୃକ୍ତ ଅଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।